ସବୁଦିନ ଅଫିସ ଗଲାବେଳେ ବାପୁନ ଦେଖେ ସେ ଝିଅଟିକୁ ତିନି ମହଲା ଛାତ ଉପରେ। ଟିକେ ଚାହିଁଦେଇ ପୁଣି ଅଫିସ ଚାଲିଯାଏ। ପ୍ରକୃତରେ ସେ ଝିଅ ନଥିଲା, ଆକାଶର ଚାନ୍ଦଠୁ ଆହୁରି ସୁନ୍ଦରୀ ଥିଲା। ଝିଅଟି ବାପୁନକୁ ଟିକେ ଚାହିଁଦିଏ, ବାପୁନ ବି ତାକୁ। ହେଲେ ତିନି ମହଲା ଉପର ଆଉ ତଳ ଭିତରେ ଅନେକ ଦୂରତ୍ୱ ଥିଲା। ତାକୁ କିଛି ପଚାରିବା ପାଇଁ ଅବା ତା ସହ କିଛି ମୁହୂର୍ତ୍ତ ବିତେଇବା ପାଇଁ। ଦିନ ଯେତେ ଗଡ଼ି ଗଡ଼ି ଯାଉଥାଏ, ବାପୁନ ମନରେ ସେତେ ଉତ୍କଣ୍ଠା ଜାତ ହେଉଥାଏ। ଅଫିସ ଗଲାବେଳେ ଗାଡ଼ି ଟିକେ ସ୍ଲୋ କରି ତାକୁ ଚାହିଁଦିଏ, ପୁଣି ଭାବେ କାଳେ କିଏ ଖରାପ ଭାବିବ, ପଳେଇଯାଏ। ତିନି ମହଲା ଘରର ସାମ୍ନା ରୁମ୍ରେ ଦେଖେ 70 ବର୍ଷର ଜଣେ ବୃଦ୍ଧା ବସିଥିବାର। ହେଲେ ବୃଦ୍ଧା ଜଣଙ୍କୁ କ'ଣ ବା ପଚାରିବ, କାଳେ ସେ କ'ଣ ଭାବିବେ। ଏମିତି ଏମିତି ବିଭିନ୍ନ ଭାବନାରେ ବାପୁନ ବଡ଼ ଅସ୍ତବ୍ୟସ୍ତ ହୋଇପଡ଼ିଲା। କୁହାଯାଏ ପ୍ରେମ କରାଯାଏନି, ହେଇଯାଏ। ରାସ୍ତାରେ ଅନେକ ଝିଅ ଥାଇ ବି ବାପୁନର ଆଖି ଅଟକି ଯାଇଥିଲା ଛାତ ଉପରେ ସେ ଝିଅଟି ଉପରେ। କେମିତି ତା ସହ ଟିକେ ମିଶିବ କିଛି ଉପାୟ ପାଉନଥାଏ ବାପୁନ। ଥରେ ଭାବିଲା ବୁଢ଼ୀ ମାଉସୀକି ଯାଇ ସିଧା ପଚାରିବ, ହେଲେ ଭୟ ଲାଗିଲା, ଫେରି ଆସିଲା। ଫେରି ଆସିଲା ସିନା, ହେଲେ ତାକୁ ରାତିରେ ନିଦ ହେଲାନି। ଗୋଟେ ଆଇଡ଼ିଆ ତା ମୁଣ୍ଡରେ ପଶିଲା। ଦିନେ ଅଫିସ ଯାଉ ଯାଉ ପାଣି ପିଇବା ବାହାନାରେ ବୃଦ୍ଧା ଜଣକ ପାଖକୁ ଗଲା ଆଉ କହିଲା, ମାଉସୀ, ଭାରି ଶୋଷ ହେଉଛି, ପାଣି ଟୋପେ ମିଳିବ? ବୃଦ୍ଧା ଧୀର ସ୍ୱରରେ କହିଲେ, ହଁ ବାବା, ଏ ଚୌକିରେ ବସ। ବୃଦ୍ଧା ଡାକିଲେ ନିଜ ବୋହୂକୁ, ଆରେ ମିତା, ଆରେ ମା, ପାଣି ମନ୍ଦେ ଆଣିଲୁ। ନଉଛି ନଉଛି ମା। କିଛି ସମୟ ପରେ ଜଣେ 50 ବର୍ଷୀୟ ବିଧବା ମହିଳା ପାଣି ନେଇ ଆସିଲେ। ବୃଦ୍ଧା କହିଲେ, ଏଇ ପୁଅ ଟିକେ ଦେ। ବାପୁନ ପାଣି ପିଇସାରି କିଛି ପଚାରିବ ବୋଲି ଭାବିଲା, କିନ୍ତୁ ଓଠ ଖୋଲି ପାରିଲାନି। ବୃଦ୍ଧା ପଚାରିଲେ, କ'ଣ କିଛି କହୁଥିଲ ପୁଅ? ବାପୁନ କହିଲା, ନାଇଁ ମାଉସୀ, କିଛି ନାହିଁ। ଏମିତି ଥରେ ଦୁଇଥର ଯିବା ପରେ ବାପୁନ ତାଙ୍କର ଟିକେ ଟିକେ ଚିହ୍ନା ହେଇଗଲା। ଥରେ ସାହସ କରି ପଚାରିଲା ବାପୁନ, ମାଉସୀ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି? ବୃଦ୍ଧା କହିଲେ, ନାଇଁ ବାବା, ଖରାପ କାହିଁ ଭାବିବି, ପଚାରୁନ। ମୁଁ ଏ ପାଖ ତହସିଲ ଅଫିସରେ ଚାକିରି କରେ, ସବୁଦିନ ଏଇ ବାଟରେ ଯାଏ। ହେଲେ ବର୍ଷେ ହେଲା ଲକ୍ଷ୍ୟ କରୁଛି ଗୋଟେ ଝିଅଟି ଆପଣଙ୍କ ଛାତ ଉପରେ ପ୍ରାୟ ସମୟ ଠିଆ ହେଇ ରହୁଛି। ମାଉସୀ, ପ୍ରକୃତରେ ସେ ଝିଅଟି କିଏ? ଏତିକି କଥା ଶୁଣି ବୃଦ୍ଧା ଆଖିରୁ ଲୁହ ଗଡ଼େଇ ଦେଲେ। ଘର ଭିତରୁ ବିଧବା ସ୍ତ୍ରୀ ଲୋକ ବାହାରକୁ ଆସିଲେ ଆଉ କହିଲେ, ସେ କଥା ପଚାରନି ପୁଅ। ବାପୁନ କହିଲା, କ'ଣ ହେଇଛି? ପ୍ଲିଜ୍ କିଛି ଖରାପ ନ ଭାବି କୁହନ୍ତୁ। ଆରମ୍ଭ କଲେ ବିଧବା ସ୍ତ୍ରୀ ଲୋକ ଜଣକ। କହିଲେ, ସେ ମୋ ଝିଅ ଇଚ୍ଛା, ଗୋଟେ ବୋଲି ଝିଅ। ଥରେ ଆମେ ଗୋଟେ ବନ୍ଧୁ ଘରୁ ଫେରୁ ଫେରୁ ଆକ୍ସିଡେଣ୍ଟରେ ମୋ ସ୍ୱାମୀ ଚାଲିଗଲେ, ଆଉ ଆମେ ମା ଝିଅ ବଞ୍ଚିଗଲୁ। ଏତିକିରେ ବି ଦୁର୍ଭାଗ୍ୟ ଯାଇନଥିଲା। ଠିକ୍ ତାର 2 ବର୍ଷ ପରେ ଇଚ୍ଛା ନିଜ ଜୀବନଠୁ ଅଧିକ ଭଲ ପାଉଥିବା ବାପୁନକୁ ଏ ରାସ୍ତାରେ ଆକ୍ସିଡେଣ୍ଟ ହେବାର ଛାତ ଉପରେ ଦେଖିଲା। ଆଉ ସେଇଦିନଠୁ ତା ମେମୋରି ଫେଲ୍ ହେଇଯାଇଛି। ସବୁବେଳେ ଖାଲି ସେଇ ଛାତ ଉପରେ ଯାହା ଠିଆ ହେଉଛି। ସବୁ କଥା ଶୁଣି ବାପୁନ ଆଶ୍ଚର୍ଯ୍ୟ ହେଇଗଲା, କାରଣ ତା ନାଁ ବି ବାପୁନ ଥିଲା। ଦୂରରୁ ଦେଖୁଥିବା ଝିଅଟି ପାଖକୁ ଯାଇ ପାଖରେ ବି ଠିଆ ହେଲା ସେ ବିଧବା ସ୍ତ୍ରୀ ଲୋକଙ୍କ ସହ। ହେଲେ ସେ କିଛି ବି କହିଲାନି, ଖାଲି ତା ମାଆକୁ ଚାହିଁ ଦେଇ ପୁଣି ସେମିତି ରାସ୍ତାକୁ ଚାହିଁ ରହିଲା। ସ୍ତ୍ରୀ ଲୋକ ଜଣକ କହିଲେ, କେମିତି ଆଉ କୋଉଦିନ ମେମୋରି ଫେରିବ ତା ଭଗବାନଙ୍କୁ ଜଣା। ବାପୁନ କହିଲା, କାନ୍ଦନ୍ତୁନି ମାଉସୀ, ସବୁ ଠିକ୍ ହେଇଯିବ। କିଛି ଦିନ ଚାଲିଗଲା। ସବୁଦିନ ପରି ବାପୁନ ଗାଡ଼ି ସ୍ଲୋ କରି ଝିଅଟିକୁ ଚାହେଁ ଆଉ ଚାଲିଯାଏ। ଦିନେ ଠିକ୍ ସେଇ ଜାଗାରେ ବାପୁନ ବାଇକ୍ର ଆଗଚକା ଗୋଟେ ଗୋଟିରେ ମାଡ଼ ହେଲା ଆଉ ବାପୁନ ରାସ୍ତା ସାଇଡ଼କୁ ଛିଟିକି ପଡ଼ିଲା। ଏତିକି ବେଳେ ଛାତ ଉପରେ ଇଚ୍ଛା ବାପୁନ ବାପୁନ କହି ତଳକୁ ଦୌଡ଼ି ଆସିଲା, ଆଉ ତା ପଛେ ପଛେ ତା ମା ଆଉ ବୃଦ୍ଧା ଜଣକ ବି ଦୌଡ଼ି ଆସିଲେ। ଇଚ୍ଛା ସିଧା ଆସି ବାପୁନକୁ କୁଣ୍ଢେଇ ପକେଇଲା ଆଉ କହିଲା, ବାପୁନ, ତମର କିଛି ହେଇନି ତ? ଦୂରରେ ଥାଇ ତା ମା ଆଉ ବୁଢ଼ୀ ମା ଆଖିରେ ଲୁହ ଗଡ଼େଇ ଖୁସିରେ ହସ ହସୁଥାନ୍ତି, ଇଚ୍ଛାର ମେମୋରି ଫେରି ଆସିଲା ବୋଲି। ଆଉ ବାପୁନଙ୍କୁ ବି ଛାତ ଉପରେ ଚାନ୍ଦ ମିଳିଗଲା ବୋଧହୁଏ।